Hello everyone, welcome back to my channel Discover and Learn with RN। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି, କିପରି ଆପଣମାନେ ମୋବାଇଲ ଘରେ ବସିକି ସ୍କଲାରସିପ୍ ଆପ୍ଲାଏ କରିବେ, post matric scholarship full process ଆଜି ମୁଁ ମୋର ମୋବାଇଲରେ କରିକି ଦେଖେଇବି। ଆପଣମାନେ ମଧ୍ୟ ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ମୋବାଇଲରେ କିପରି ଆପ୍ଲାଏ କରାଯାଉଛି। ଚାଲନ୍ତୁ ବଢ଼ିବା ଆଗକୁ, ଭିଡ଼ିଓଟିକୁ ଡେରି ନ କରିକି ଆଗକୁ ବଢ଼ିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟିକୁ ଅଧାରୁ ଆପଣ ଛାଡ଼ିଦେବେ, ଆଉ ଆଗକୁ କ'ଣ ହେଉଛି ଆଉ କିଛି ଜାଣିପାରିବେନି। ତେଣୁକରି ଚାଲନ୍ତୁ ଆଗକୁ ଭିଡ଼ିଓରେ ବଢ଼ିବା। ଗୁଗୁଲଟି ଓପନ୍ କରିସାରିକି ଆପଣ ଲଗ୍ଇନ୍ ପେଜ୍ରେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଆଇଡ଼ିରେ କ୍ଲିକ୍ କରିସାରିଲା ପରେ ନିଜର ଆଇଡ଼ିରେ ଲଗ୍ଇନ୍ ହେଇଯିବେ। ତାପରେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏହିପରି ଗୋଟେ ପେଜ୍ ପଳେଇ ଆସିବ, ପର୍ସନାଲ୍ ଇନଫର୍ମେସନ୍ ଉପରେ ଷ୍ଟୁଡ଼େଣ୍ଟ ଇନଫର୍ମେସନ୍। ତାପରେ ଏଠି ଆପଣ ସବୁ ଡାଟାକୁ ଫିଲ୍ କରିବେ, ଯେମିତିକି ପ୍ରଥମେ ଡିପାର୍ଟମେଣ୍ଟକୁ ଚଏସ୍ କରିବେ। ଡିପାର୍ଟମେଣ୍ଟରେ ଆପଣ SC ST ହେଇଥିଲେ SC ST welfare ଡିପାର୍ଟମେଣ୍ଟକୁ କ୍ଲିକ୍ କରିବେ। ତାପରେ ଏଠି ସ୍କିମ୍ରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ବେସିକ୍ ଇନଫର୍ମେସନ୍କୁ ଆସିକି ଦେଖନ୍ତୁ, ନିଜର ନାଁଟା ଅଟୋମେଟିକ୍ ପଳେଇ ଆସିବ। କାଟେଗୋରୀ ଚଏସ୍ କରିବେ, SC ST ଯାହା ହେଇଥିବ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଫିମେଲ୍ କିମ୍ବା ମେଲ୍ ହେଇଥିଲେ ଫିମେଲ୍ ମେଲ୍ ଚଏସ୍ କରିବେ। ତାପରେ ଏଠି ଆପଣଙ୍କ ରିଲିଜନ୍ କ'ଣ ଅଛି, ହିନ୍ଦୁ, ଖ୍ରୀଷ୍ଟିଆନ ଯାହା ବି ଅଛି। ଏଠି ଯେଉଁ PVTC ଅଛି, ସେଠି ନୋ ହିଁ ରହିବାକୁ ଦେବେ। ତାପରେ ଏଠି ଜାତିରେ ଆପଣଙ୍କ ଜାତି ଯାହା ହେଇଥିବ, ସେଠି ଜାତିଟାକୁ ମେନସନ୍ କରିବେ। ଆଉ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ପଳେଇ ଆସିଥିବ। ଆଧାର କାର୍ଡ଼ ବି ଭେରିଫାଏ ଯଦି କରିବାର ଅଛି, ଭେରିଫାଏ କରିବେ OTP ଦେଇକି। ଏହିପରି ଗ୍ରୀନ୍ ଗୋଟେ ଗ୍ରୀନ୍ର ଲେଖାଟେ ଆସିଯିବ ଯେ "Your Aadhaar card is seeded with your bank." ତଳେ mobile number, alternative mobile number ଆଉ ମେଲ୍ ଆଇଡ଼ିଟି ବି ଅଟୋମେଟିକ୍ ପଳେଇ ଆସିଥିବ। ଏଠି ବାପାଙ୍କ ନାଁ ତଳେ ଲେଖିଦେବେ, ତାଙ୍କର ଅକୁପେସନ୍ କ'ଣ ବା କେତେ ପଢ଼ିଛନ୍ତି, ତାପରେ ଅକୁପେସନ୍ କ'ଣ ଲେଖିବେ। ତାପରେ ମାଆଙ୍କ ନାଁ ଏବଂ ମା କେତେ ପଢ଼ିଛନ୍ତି, ମାଆଙ୍କର ଅକୁପେସନ୍ଟି କ'ଣ ଲେଖିଦେବେ ଏଠି। ତାପରେ ଏଠି ତଳକୁ ପଳେଇ ଆସିବେ, ଆଡ୍ରେସ୍ ଇନଫର୍ମେସନ୍। ଆଡ୍ରେସ୍ ଇନଫର୍ମେସନ୍ରେ ନିଜର ଗାଁ, ଡିଷ୍ଟ୍ରିକ୍ଟ ଲେଖିବେ, ତାପରେ ଭିଲେଜ୍, ତାପରେ ପଞ୍ଚାୟତ କ'ଣ ଅଛି ଲେଖିଦେଇକି ଗାଁ ଏବଂ ପିନ୍କୋଡ଼୍ଟି ଲେଖିଦେଇକି ସାରିଲା ପରେ ତଳକୁ ତଳେ ପୁଣି ଫିଲ୍ଅପ୍ କରିଦେବେ। ଫୁଲ୍ ଆଡ୍ରେସ୍ଟିକୁ ଏଠି ତଳେ ଫିଲ୍ କରିଦେବେ, ସେଇଟା ପୁଣି 200 କ୍ୟାରେକ୍ଟର ଭିତରେ ହେଇଥିବ। ତଳେ ସେଭ୍ ଆଣ୍ଡ ଡ୍ରାଫ୍ଟ ବଟନ୍ରେ କ୍ଲିକ୍ କଲା ପରେ ଯଦି ସେଭ୍ ହେଇ ଡ୍ରାଫ୍ଟ ହେଇଯାଉଛି, ତାପରେ ତାକୁ ନେକ୍ସଟ ବଟନ୍ ମାରିବେ। ନେକ୍ସଟ ହେଲେ ଆପଣମାନେ ଏକାଡେମିକ୍ ସେକ୍ସନକୁ ପଳେଇ ଆସିବେ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଏଠି ମ୍ୟାଟ୍ରିକ୍ ଆନୁଆଲ୍କୁ କ୍ଲିକ୍ କରିଦେବେ। ତାପରେ ଏଠି ତଳେ କୋର୍ସରେ ଯଦି +2 ପଢ଼ୁଛନ୍ତି, ତାହେଲେ 10thର ମାର୍କସିଟ୍କୁ ଆଡ଼୍ କରିବେ, 10th ଦେବେ। ତାପରେ କେବେ ବୋର୍ଡ଼ଟା କ'ଣ ଥିଲା, BSE Odisha ଏଠି ଲେଖିଦେବେ। ତାପରେ ପାସିଂ ଇୟର୍ ଆପଣଙ୍କର କ'ଣ ଅଛି, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି, ସେଟାକୁ ଆଡ଼୍ କରିବେ। ତାପରେ ରୋଲ୍ ନମ୍ବର ଦେବେ, 10thର ରୋଲ୍ ନମ୍ବର। ତାପରେ ମାର୍କସ୍ କି ସିକ୍ୟୋର ମାର୍କ କେତେ ବା ଟୋଟାଲ୍ ମାର୍କଟା କେତେ, ଧର 600 ଲେଖିଦେବେ। 600 ଲେଖିଲା ପରେ ଆପଣଙ୍କ ଅଟୋମେଟିକ୍ ଏଠି ଡାଟାଟା ଫିଲ୍ ହେଇଯିବ। ବ୍ରାଉଜ୍ ଉପରେ କ୍ଲିକ୍ କରିକି ମାର୍କସିଟ୍କୁ ଅପଲୋଡ଼ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ତଳକୁ ଦେଖିବେ ଆପଣ କେଉଁଠି ପଢ଼ୁଛନ୍ତି, ଓଡ଼ିଶା ଭିତରେ କି ଓଡ଼ିଶା ବାହାରେ। ଏଠି ୱିଦିନ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଠି ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ତାପରେ କେଉଁ ବ୍ଲକରେ ଅଛି, ବ୍ଲକଟିକୁ ଏଠି କ୍ଲିକ୍ କରିବେ। ବ୍ଲକରେ କ୍ଲିକ୍ କଲା ପରେ କଲେଜର ନାଁଟି ଏଠି ସର୍ଚ୍ଚ କରିଦେବେ। କଲେଜଟି ଏଣ୍ଟ୍ରି କଲା ପରେ ତାପରେ ପଳେଇ ଆସିବେ। ଏଠି ଆପଣ କିପରି ପଢ଼ୁଛନ୍ତି, ଜେନେରାଲ ଭାବରେ ପଢ଼ୁଛନ୍ତି ନା ସେଲ୍ଫ ଫାଇନାନ୍ସରେ ପଢ଼ୁଛନ୍ତି, ଜେନେରାଲରେ ହିଁ କ୍ଲିକ୍ କରିବେ। ତାପରେ କୋର୍ସରେ ଆପଣ ଏଠି କେଉଁ କ୍ଲାସ୍ ପଢ଼ୁଛନ୍ତି, +2 କିମ୍ବା +3 ପଢ଼ୁଛନ୍ତି, +2ରେ ଏଠି କ୍ଲିକ୍ କରିସାରିଲା ପରେ ଏଠି ପଳେଇ ଆସିବେ। କେଉଁ ଷ୍ଟ୍ରିମ୍ରେ ପଢ଼ୁଛନ୍ତି ଆପଣ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଇଥିବ ଏଠି କ୍ଲିକ୍ କରିବେ। ତାପରେ ଏଠି କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍, ଏଠି କ୍ଲିକ୍ କରିବେ। ତାପରେ ଏନରୋଲମେଣ୍ଟ ନମ୍ବରଟି ହେଉଛି ଆପଣଙ୍କ ଆଡ଼ମିସନ୍ ବେଳେ ଯେଉଁ ସ୍ଲିପ୍ଟି ଦେଇଥିବେ, ସେଥିରେ ଏନରୋଲମେଣ୍ଟ ନମ୍ବରଟି ଧର ବା ରୋଲ୍ ନମ୍ବରଟିକୁ ଏଠି ଏଣ୍ଟର କରିବେ। ତାପରେ କେବେ ଆଡ଼ମିସନ୍ କରିଥିଲେ, ତା ତାରିଖକୁ ଏଠି ଦେଇଦେବେ ଏବଂ ତଳକୁ ଆସିଲା ପରେ ଆଡ଼ମିସନ୍ର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ ଆଉ ସେଟା କେବେ ରେଜିଷ୍ଟ୍ରେସନ୍ ହେଇଥିଲେ ତା ତାରିଖକୁ ଏଠି ପକାଇଦେବେ। ତାପରେ ଏଠି ଆପଣ ତଳକୁ ଆସିବେ। ବର୍ତ୍ତମାନ ପଢ଼ୁଥିବା ସମୟରେ ଆପଣ କୌଣସି ପରୀକ୍ଷା ଦେଇଛନ୍ତି କି? ଯଦି ହଁ, ତାହେଲେ ହଁ ମାରିବେ, ଆଉ ଯଦି ନାହିଁ, ତାହେଲେ ଏଠି ନୋ ମାରିକି ଛାଡ଼ିଦେବେ। ଏଠି ତଳକୁ ଆସି ସାରିଲା ପରେ ଏଠି ଦେଖିବେ ରେସିଡେନ୍ସିଆଲ୍ ଷ୍ଟାଟସ୍। ରେସିଡେନ୍ସିଆଲ୍ ଷ୍ଟାଟସ୍ରେ ଆପଣ ହଷ୍ଟେଲରେ ରହୁଥିଲେ ହଷ୍ଟେଲରେ ମାରିବେ, ନହେଲେ ସବୁଦିନ ଯିବା ଆସିବା କରୁଥିଲେ ଡେ ସ୍କଲାର ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ, ଡିଟେଲ୍ସର ଲାଷ୍ଟ ଏକ୍ଜାମ୍, ମାନେ ଆପଣ ଲାଷ୍ଟ ଏକ୍ଜାମ୍ରେ କ'ଣ ପଢ଼ୁଥିଲେ ବା କେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି, ତା'ର ଡିଟେଲ୍ସ ଏଠି ଏଣ୍ଟ୍ରି କରିବେ। କୋର୍ସ ଉପରେ ଆପଣ କ୍ଲାସ୍ ଲେଖିଦେବେ, ପାସିଂ ଇୟର୍ ଲେଖିଦେବେ, ଟୋଟାଲ୍ ମାର୍କସିଟ୍।
ଟୋଟାଲ୍ ମାର୍କ ଯାହା ଥିବ ଦେଇଦେବେ, 600 600 କି କେତେ ଥିବ ଦେଇଦେବେ। ତାପରେ ମାର୍କ କେତେ ଆଇଛନ୍ତି, ସେ ଅଟୋମେଟିକ୍ ପଳେଇ ଆସିବ। ତାପରେ ବ୍ରାଉଜ୍ ଉପରେ କ୍ଲିକ୍ କରିସାରିଲା ପରେ ମାର୍କସିଟ୍କୁ ଅପଲୋଡ଼ କରିବେ ଏବଂ ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ଡ୍ରାଫ୍ଟ ହେବାକୁ ଟାଇମ୍ ଲାଗିବ, ତେଣୁକରି ଟିକେ ସମୟ ପରେ ଆପଣ ଡ୍ରାଫ୍ଟ ହେଇଯିବ ଆପଣଙ୍କର ଡକୁମେଣ୍ଟ ସବୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିକି ଏଲିଜିବିଲିଟି କ୍ରାଇଟେରିଆ, ଏହି ଷ୍ଟେଜ୍ରେ ଆପଣଙ୍କୁ ଆପଣଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ କହିଛି। କାଷ୍ଟ ଆଉ ଇନକମ୍ ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଅପଲୋଡ଼ କରିବାକୁ କହିଛି, ତେଣୁକରି ଧ୍ୟାନ ଦେବେ। ତଳେ ଅଛି, ପ୍ରଥମେ ଆପଣ ଇନକମ୍ ସାର୍ଟିଫିକେଟ୍ର ନମ୍ବରଟି ଦେଇଦେବେ। ତାପରେ ନମ୍ବରଟି ଦେଲା ପରେ ଆପଣ ଏଠି କେତେ ଇନକମ୍ ଅଛି, ଆପଣଙ୍କ ଫ୍ୟାମିଲି ଇନକମ୍ର ଆମାଉଣ୍ଟଟା ପକାଇବେ। ତାପରେ ଏଠି କାହା ନାଁରେ ଇନକମ୍ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି, ସେ ତାଙ୍କ ନାଁ ଲେଖିଦେବେ। ତାପରେ ତଳକୁ ଆସିଲା ପରେ ଦେଖନ୍ତୁ, ଇସ୍ୟୁଇଂ ଅଥରିଟିରେ ଏଠି ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ତହସିଲଙ୍କ ଏଠି କ୍ଲିକ୍ ସିଲେକ୍ଟ କରିବେ ତାଙ୍କର ଇଏ ପୋଷ୍ଟଟିକୁ। ତାପରେ କେଉଁ ଦିନ ସେ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଛି, ଡେଟ୍ ପକାଇଦେବେ। ତାପରେ ତଳେ ସେ ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେବେ। ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ଆଉ ଡକୁମେଣ୍ଟଟି 1 MB ଭିତରେ ହିଁ ହେବା କଥା, PDF ଫାଇଲ୍ରେ ହେବ। ତାପରେ ଆସିଯିବେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍। ସେଠି ଆପଣଙ୍କର କ'ଣ କି ନିଜର ଇସ୍ୟୁଇଂ ଅଥରିଟିରେ ଆପଣ BSE Odisha ଲେଖିବେ। ତାପରେ ତଳେ ମାର୍କସିଟ୍କୁ ଅପଲୋଡ଼ କରିବେ ବ୍ରାଉଜ୍ରେ କ୍ଲିକ୍ କରିକି। ତାପରେ ଏଠି ଦେବା ତଳେ କାଷ୍ଟର ଡିଟେଲ୍ସ ଦେବା, କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ପକାଇଦେବେ, କାହା ନାଁରେ ଏଇଠି ହେଇଛି, ଟୁ ହୁମ୍ ରେ କ୍ଲିକ୍ କରିସାରିଲା ପରେ ଏଠି ତାଙ୍କ ନାଁ ଲେଖିଦେବେ। ତାପରେ ଏଠି ଇସ୍ୟୁଇଂ ଅଥରିଟିରେ ରେଭିନ୍ୟୁ ଇନ୍ସପେକ୍ଟର ଲେଖାହେବ। ତାପରେ ଏଠି ଡେଟ୍ଟି ପକାଇଦେବେ, କେବେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି ତା ଡେଟ୍ ପକାଇଦେବେ। କାଷ୍ଟ ସାର୍ଟିଫିକେଟ୍କୁ ଏଠି ବ୍ରାଉଜ୍ରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ଆଉ ତଳେ ଦିଆଯାଇଛି ଡିଜାବିଲିଟି କେସ୍, ଯାହାର ଡିଜାବିଲିଟି ଥିବ ତାଙ୍କର ସେ ଡିଟେଲ୍ସ ଏଠି ଫିଲ୍ କରିବେ। ତାପରେ ସେଭ୍ ଆଣ୍ଡ ଡ୍ରାଫ୍ଟରେ କ୍ଲିକ୍ କଲା ପରେ ସେଭ୍ ହେଇଯିବ। ତାପରେ ସାଇଟ୍ରେ ଏଠି ନେକ୍ସଟ ବଟନ୍ଟି ଆସିବ। ନେକ୍ସଟରେ କ୍ଲିକ୍ କଲା ପରେ ପହଞ୍ଚିଯିବେ ଏଠି ଆକାଉଣ୍ଟ ଇନଫର୍ମେସନ୍ ଉପରେ। ଏଠି IFSC କୋଡ଼୍ଟିକୁ ଏଣ୍ଟର କରିସାରିଲା ପରେ ଏଠି ଅଟୋମେଟିକ୍ ବ୍ୟାଙ୍କ ନେମ୍ ପଳେଇ ଆସିବ। ତାପରେ ଏଠି ଆପଣ ନିଜର ବ୍ୟାଙ୍କ ହୋଲ୍ଡରଙ୍କ ନାଁ ଲେଖିଦେବେ। ତାପରେ ତାଙ୍କ ଆକାଉଣ୍ଟ ନମ୍ବର ଲେଖିବେ, ପୁଣି ଥରେ ରି ଆକାଉଣ୍ଟ ନମ୍ବର ଲେଖିବେ, ଡବଲ୍ ଲେଖାଯିବ। ତାପରେ ଏଠି ଆପଣ ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ୍ ଅଛି, ତାପରେ ୟେସ୍ ବଟନ୍ରେ କ୍ଲିକ୍ କରିବେ ଏବଂ ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଏଠି ବ୍ରାଉଜ୍ରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ମନେ ରଖନ୍ତୁ, ସବୁ ଡକୁମେଣ୍ଟ 1 MB ଭିତରେ PDF ଫାଇଲ୍ରେ ହେବା କଥା। ସବୁ ଡିଟେଲ୍ସ ଫିଲ୍ କଲା ପରେ ତାପରେ ଏଠି ପୁଣି ସେଭ୍ ଆଣ୍ଡ ଡ୍ରାଫ୍ଟରେ କ୍ଲିକ୍ କରିବେ। ଯେହେତୁ ମୁଁ ଏଠି କିଛି ଡକୁମେଣ୍ଟ ଫିଲ୍ କରୁନି, ତେଣୁକରି ମୋର ଏଠି ନେକ୍ସଟ ବଟନ୍ ଦେଖାଉନି। ଯଦି ଆପଣ ଏଠି ସବୁ ଡକୁମେଣ୍ଟ ଠିକ୍ସେ ଫିଲ୍ କରୁଛନ୍ତି ଆଉ ଡାଟା ସବୁ ଫିଲ୍ କରୁଛନ୍ତି, ତାପରେ ଏଠି ଆପଣଙ୍କ ସେଭ୍ ଆଣ୍ଡ ଡ୍ରାଫ୍ଟ ପରେ ଆସିଯିବ ନେକ୍ସଟ ବଟନ୍ଟି। ନେକ୍ସଟ ବଟନ୍ଟି ଆପଣ କ୍ଲିକ୍ କଲା ପରେ ତାପରେ ମେନ୍ ପେଜ୍କୁ ପଳେଇ ଆସିବେ। ଯେତେ ସବୁ ଡକୁମେଣ୍ଟ ଆପଣ ଫିଲ୍ କରିଛନ୍ତି ବା ଯେକୌଣସି ଡାଟା ସବୁ ଦେଇଛନ୍ତି, ଟୋଟାଲ୍ ଏଠି ପଳେଇ ଆସିବ। ଦେଖିଦେବେ ଏଠି ଯଦି କୌଣସି ଭୁଲ ଭଟକା ଥିବ, ଆପଣ ତାପରେ ତାକୁ ଏଡ଼ିଟ୍ କରିପାରିବେ। ଏବଂ ତଳେ ଦିଆଯାଇଥିବ କେତୋଟି ବକ୍ସ ଦିଆଯାଇଥିବ, ସବୁ ବକ୍ସରେ ଟିକ୍ ମାରି ସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ଟି ସବମିଟ୍ ହେଇସାରିଲା ପରେ ଏହିପରି ଆପଣଙ୍କୁ କଂଗ୍ରାଚୁଲେସନ୍ ଆଉ ଆପ୍ଲିକେସନ୍ ଆଇଡ଼ିଟି ବାହାରି ପଡ଼ିବ। ଦେଖନ୍ତୁ, ପୁରା ସକ୍ସେସଫୁଲି ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଗଲା। ତେଣୁକରି ଏହିପରି ଇଣ୍ଟରଫେସ୍ଟି ପଳେଇ ଆସିବ। ତାପରେ ଆପଣ ଆପଣଙ୍କ ଆପ୍ଲିକେସନ୍କୁ କିପରି ଭାବେ ଚେକ୍ କରିବେ? ଏଇଟାରେ ଦେଖନ୍ତୁ, ତଳେ ଦିଆଯାଇଛି ଆପଣ ଆପ୍ଲାଏ କରିଛନ୍ତି ଗୋଟିଏ ପର୍ସନର, ତେଣୁକରି ଏଠି ଭ୍ୟୁ ଷ୍ଟାଟସ୍କୁ ଚେକ୍ କରିପାରିବେ, ନହେଲେ ଭ୍ୟୁ ଆପ୍ଲିକେସନ୍କୁ ଚେକ୍ କରିପାରିବେ। ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଟୋଟାଲ୍ ପଳେଇ ଆସିବ। ତାକୁ କ'ଣ କରିବେ? ଅନଲାଇନ୍ ଦୋକାନ ଯାଇକରି ସେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ସାରିଲା ପରେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ନିଜ କଲେଜରେ ନେଇକି ଡିପୋଜିଟ୍ କରିଦେବେ। ମନେ ରଖିଥିବେ, ଯେକୌଣସି ଡକ୍ୟୁମେଣ୍ଟ ଆପଣ ଏଠି ଅପଲୋଡ଼ କଲେ ସବୁ କିଛିକୁ ନେଇକି କଲେଜରେ ଦେଇଦେବେ, ଯାହାଦ୍ୱାରା କି ସେମାନେ ଆଗକୁ ଭେରିଫାଏ କରିକି ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେବେ। ତାହେଲେ ଯାଇକି ଆପଣ ସ୍କଲାରସିପ୍ ପାଇପାରିବେ, ନହେଲେ କଲେଜରେ ସବୁ କିଛି ସବମିଟ୍ ନ କଲେ କିଛି ପାଇବେନି। ଯେଉଁମାନେ ବି ଏପର୍ଯ୍ୟନ୍ତ ପଳେଇ ଆସିଲେଣି ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ଦୟାକରିକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଆଉ ମୋତେ ସପୋର୍ଟ କରିବେ ଏମିତି। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ଟପିକ୍ରେ ଦରକାର ଥିବା ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ।